ନିର୍ବାଚନ ପାଖେଇ ଆସିଲେ ନେତା, ମନ୍ତ୍ରୀ ଏବଂ ପ୍ରଶାସନ ଗ୍ରାମ ମୁହାଁ ହୁଅନ୍ତି ଏବଂ ଗ୍ରାମର ଯେଉଁ ମୌଳିକ ସମସ୍ୟା ଅଛି ସେ ନେଇ ଗ୍ରାମର ଜନତା ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଦୃଷ୍ଟି ଦିଅନ୍ତି ନାହିଁ। ମତଦାନକୁ ଆଉ କିଛି ଦିନ ବାକି ଥିବା ବେଳେ ଚଳଚଞ୍ଚଳ ହୋଇଛନ୍ତି ପ୍ରଶାସନ। ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ମଲିଝରଣ ଗ୍ରାମରେ। ସେଠି ବ୍ଲକ ପ୍ରଶାସନ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେ କାହିଁକି ଆସିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି, କ'ଣ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି। ମଲିଝରଣ ଗ୍ରାମବାସୀ ରାସ୍ତାରେ ଏକ ହୋର୍ଡିଂ ଲଗାଇ ଭୋଟ ବର୍ଜନର ଚେତାବନୀ ଦେଇଥିଲେ, ଯେହେତୁ ତାଙ୍କ ଗ୍ରାମକୁ ରାସ୍ତା ନାହିଁ। ତ ଗ୍ରାମରେ ରାସ୍ତା ନଥିବାରୁ ସେମାନେ ନିର୍ବାଚନ ଏବର୍ଷ ଭୋଟ ଦେବୁ ନାହିଁ, ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଥିଲେ। ଗ୍ରାମବାସୀମାନେ ଯେଉଁ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି, ଏଠି ଲେଖା ହେଇଛି, ଗୋଟେ ବୋର୍ଡ ଲାଗିଛି, ଦେଖନ୍ତୁ। ନିହାତି ଭାବରେ ଏଠି ଲେଖା ହେଇଛି, ଆମ ଗ୍ରାମରେ ରାଜନୀତି ଦଳକ ପ୍ରଚାର ମନା, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ମଲିଝରଣ ଗ୍ରାମବାସୀଙ୍କ ଭୋଟ ବର୍ଜନ ଚେତାବନୀ। ତ ସେଠି ଲେଖା ହେଇଛି, ନିର୍ବାଚନ ସମୟରେ ସମସ୍ତ ରାଜନୈତିକ ଦଳ ରାସ୍ତା କରେଇଦେବାକୁ ବୋଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଆନ୍ତି। ତାପରେ ଲେଖା ହେଇଛି, ପୂର୍ବରୁ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ଆମ ଗ୍ରାମକୁ ଆସି ଏହି ରାସ୍ତା ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତାପରେ ଲେଖା ହେଇଛି, ଦେଖନ୍ତୁ ଆଉ ଥରେ, କୌଣସି ରାଜନୈତିକ ଦଳକୁ ପ୍ରଚାର କିମ୍ବା ପ୍ରସାର ନିମନ୍ତେ ଆମ ଗ୍ରାମକୁ ପ୍ରବେଶ ମନା। ତ ଆଉ ଲେଖା ହେଇଛି, ଆଗାମୀ ନିର୍ବାଚନରେ କୌଣସି ପୁଲିଂ ବୁଥ କର୍ମଚାରୀଙ୍କୁ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଦେବୁ ନାହିଁ, ତାଙ୍କୁ ଆମେ ବିରୋଧ କରୁଅଛୁ। ତ ଲେଖା ହେଇଛି ଏଠି ଆହୁରି, ଯଦି ପ୍ରବେଶ କରିବେ ରାସ୍ତା କଡ଼ରେ ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ସରକାର ତୁମେ ମାନିନିଅ। ତ ଆଉ ଲେଖା ହେଇଛି, ତେଣୁ ଗ୍ରାମବାସୀ କଠୋର ନିଷ୍ପତ୍ତି ନେଇଅଛୁ ଯେ ଆଗାମୀ ତା 13/5/2024 ରିଖ ଦିନ ହେବାକୁ ଯାଉଥିବା ନିର୍ବାଚନ ପାଇଁ ଆମ ଗ୍ରାମର ୱାର୍ଡ ନମ୍ବର 3କୁ ଭୋଟ ବର୍ଜନ କରୁଅଛୁ। ତ ନିହାତି ଭାବରେ ଦେଖୁଥିଲେ, ଏ ବୋର୍ଡରେ ଲେଖା ହେଇଛି, ଗ୍ରାମବାସୀ ନିଷ୍ପତ୍ତି ନେଇକି ଏ ବୋର୍ଡରେ ଲେଖିଛନ୍ତି ଏବଂ କୌଣସି ରାଜନୀତି ଦଳକୁ ଏଠାକୁ ପ୍ରବେଶ କରିବାକୁ ଦେବୁ ନାହିଁ ବୋଲି ସେମାନେ ନିଷ୍ପତ୍ତି ନେଉଛନ୍ତି। ତ ଆଜି ବ୍ଲକ ପ୍ରଶାସନ ଗ୍ରାମରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ସିଧାସଳଖ, ତାଙ୍କେ ବାଇଟ୍ ଦେବା ପାଇଁ ମନା କରିଥିଲେ।
ମୁଁ କଡ଼ିପାରି ଗ୍ରାମ ପଞ୍ଚାୟତ ସରପଞ୍ଚ ଡମରୁଧର ମାଝୀ। ଆଜି ଏ ମାଲିଝରଣ ଗ୍ରାମରେ ବିଡ଼ିଓ, ଏଇ ଜେଇ, ତାପରେ ଏପିଓ, ଏମିତି ସବୁ ଷ୍ଟାଫ୍ ଆସିଥିଲେ। ଗ୍ରାମବାସୀ ନିଷ୍ପତ୍ତି ନେଲେ, ଯଦି ରାସ୍ତାର ସମାଧାନ ହେବ ଆମେ ଭୋଟ ବର୍ଜନ କରିବୁ ନାହିଁ ବୋଲିକିରି ନିଷ୍ପତ୍ତି ନେଇଛନ୍ତି। ସମାଧାନ ନ ହୁଏ ତାହେଲେ ଆମେ ଭୋଟ ନିହାତି ବର୍ଜନ କରିବୁ ବୋଲିକିରି ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ହେଉଛି କବିରାଜ ନାୟକ, ମଲିଝରଣ ପଞ୍ଚାୟତ କଡ଼ିପାରି। ରାସ୍ତା କରିଦେବାକୁ ସେମାନେ ନିଷ୍ପତ୍ତି କରିଛନ୍ତି। କଥା ଦେଲେ କାଲିରୁ ଆମର ରାସ୍ତା ଏମର୍ଜେନ୍ସି ରାସ୍ତା ବନାଇ ଦେବାକୁ କଥା ଦେଇଛନ୍ତି। କାଲିରୁ ଯଦି ରାସ୍ତା ଆରମ୍ଭ ନ ହେବ ତେବେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ହିରଣ୍ୟ ନାୟକ, ଗ୍ରାମ ମଳିଝରଣ, ପୋଷ୍ଟ କଡ଼ିପାରି। ବିଡ଼ିଓ ସାର୍ ଆସିଥିଲେ ଆଜି। ତାପରେ ମାନେ ଗାଁ ସମାଜରେ ବୁଝାମଣା କଲେ। ହଁ, ମାନେ ବର୍ତ୍ତମାନ ନାଇକି ଏମର୍ଜେନ୍ସି କାମ, ମାନେ 200-300 ମିଟର କାମ କରିବା ପାଇଁ ଦାୟିତ୍ୱ ନେଲେ ସରପଞ୍ଚ। ସରପଞ୍ଚ ଯଦି କାଲି ଭିତରେ କାମ ଯଦି ନ କରିପାରିବେ, ସେଇ ହିସାବରେ ଭୋଟ ବର୍ଜନ କରିବୁ।
ଆମେ କହିବା, ଏ ରାଜନୀତି ନୀତିଙ୍କର ବଳ ପ୍ରୟୋଗରେ ନିର୍ବାଚନ ଭୋଟ ହାତେଇବା ପାଇଁ ଏ ଏକ ଅଭିନୟ ପ୍ରୟାସ ନାହିଁ ତ? ନା ଏଇ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତା ପ୍ରତିଶ୍ରୁତିରେ ରହିଯାଉଛି ନା ଆଗକୁ କାର୍ଯ୍ୟକାରୀ ହେବ, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମଲ୍ଲିଝରଣ ଗ୍ରାମରୁ କର୍ଣ୍ଣ କନ୍ତପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।